କଟକ ଜିଲ୍ଲାର ଅଧା କଲେଜ କର୍ମଚାରୀଙ୍କର ଦରମା ବନ୍ଦ କରାଯାଇଛି। ଆଇସିସି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଆଇସିସି ରିପୋର୍ଟ ନ ଦେବା ଯାଏ ଦରମା ମିଳିବନି। ଦରମା ବନ୍ଦ କରିବାକୁ ଏଡିଏମ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲାର 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେଜ ଚିଠିର ଉତ୍ତର ଦେଇପାରି ନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଆଉ ରିପୋର୍ଟ ନ ଦେବାରୁ ଦରମା ବନ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ। ବିଏମ୍ସି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବଡ଼ଗଡ଼ ବ୍ରିଜ୍ କଲୋନୀ ଘରେ ଚଢ଼ାଉ। ସକାଳ 5ଟାରୁ ଚାରିଟି ସ୍ଥାନରେ ଚଢ଼ାଉ ଜାରି। ଦୁଇ ଏସ୍ପିଙ୍କ ସମେତ 10 ଅଧିକାରୀ ସାମିଲ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଟଣା ଓଟରା। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ। ଟଣା ଓଟରା କରିବା ସହ ମୋବାଇଲ ଝାମ୍ପିଲେ ଦୁର୍ବୃତ୍ତ। ଏଜି ଛକରୁ ରାଜଭବନ ରାସ୍ତା ମଝିରେ ହେଲା ଲୁଟ୍ ଉଦ୍ୟମ। ଯୁବତୀଙ୍କ ଚିତ୍କାର ଶୁଣି ଘେରିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ଯୁବକକୁ କାବୁ କଲେ ଲୋକେ। ଲୁଟେରାଙ୍କୁ କ୍ୟାପିଟାଲ ଥାନା ଜିମା ଦେଲେ। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ସେଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଆଉ ଏକ ବଡ଼ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ଘଟଣା ଘଟିଛି। ଗାଁର ନିଛାଟିଆ ରାସ୍ତାରେ ଫେରୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ, କିରୋସିନ ଦିଆସିଲି ନେବ କି? ଏ ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ କେହି ଥାନାରେ ଅଭିଯୋଗ କରିନାହାନ୍ତି। ଏଭଳି ସଙ୍ଗୀନ ସମ୍ବେଦନଶୀଳ ଘଟଣା ଘଟିଛି ନାବାଳିକା ପୋଡ଼ି ଘଟଣାର ଗୋଟିଏ ଦିନ ପରେ। ଯେଉଁ ରାସ୍ତାରେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଭଳି ଘଟଣା ଘଟିଛି, ସେହି ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଏଭଳି ଘଟଣା ପୁଣି ଘଟିବା ଅଞ୍ଚଳରେ ଭୟ ଖେଳାଇଛି। ବଳଙ୍ଗା ପୀଡ଼ିତାଙ୍କ ଜାଳିବା ଘଟଣାରେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ। ପୁଣି ଏଭଳି ଘଟଣା କୋକୁଆ ଭୟ ସୃଷ୍ଟି କରୁଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପୀଡ଼ିତାଙ୍କ ବାପା ରଖିଛନ୍ତି ବଡ଼ ବୟାନ। ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ବାପା କହିଛନ୍ତି ଯେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ଅତି ଆଶ୍ଚର୍ଯ୍ୟଜନକ। କାରଣ ଗତ 30 ତାରିଖରେ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ କମିଟିର ସଦସ୍ୟ କହିଥିଲେ ଯେ ସମୀର ସାର୍ ଦୋଷୀ। ତତ୍କାଳୀନ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କହିଥିଲେ ଯେ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ଏବେ କମିଟିର ଯେଉଁ ରିପୋର୍ଟ ଆସିଛି ସାମ୍ନାକୁ, ପୁରା ଓଲଟା କଥା କୁହାଯାଇଛି ସେଥିରେ। ସମୀର ସାର୍ଙ୍କୁ ଏଠି କ୍ଲିନ୍ ଚିଟ୍ ଦିଆଯାଇଛି। ପୀଡ଼ିତାଙ୍କ ବାପା କହିଛନ୍ତି, ଆଇସିସିର ତଦନ୍ତ ଆଦୌ ନିରପେକ୍ଷ ହୋଇନାହିଁ। ତେଣୁ କମିଟିର ସଦସ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ବିରିଡି ଅଞ୍ଚଳରୁ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ସାଇବର ଟିମ୍। ଫେରାର ଅଭିଯୁକ୍ତ କାର୍ତ୍ତିକ ମାଝୀ ଗିରଫ। କୋର୍ଟ ଚାଲାଣ କରାଯିବା ପରେ ଉଭୟଙ୍କୁ ରିମାଣ୍ଡରେ ଅଣାଯିବା ପାଇଁ କୋର୍ଟରେ ଆବେଦନ କରାଯିବ, ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପ୍ରୀତିରଞ୍ଜନ ବେହେରାକୁ ପୋଲିସ ଗିରଫ କରିଥିଲା। ଡାକ୍ତରଙ୍କ ବିରୋଧରେ ଷ୍ଟାଫ୍ ନର୍ସ ଆଣିଲେ ନିର୍ଯାତନା ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ ଦେଲେ। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। କଲେଜ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମଞ୍ଚେଶ୍ୱର ଘଟଣା ଥାନାରେ ଲିଖିତ ଅଭିଯୋଗ କଲେ ଷ୍ଟାଫ୍ ନର୍ସ। ନିଶ୍ଚିତକ ପ୍ରଫେସର ଡାକ୍ତର ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଅଭିଯୋଗ ହୋଇଛି। ଦେଢ଼ ବର୍ଷ ଧରି ଷ୍ଟାଫ୍ ନର୍ସଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆଇସିସି ନିକଟରେ ପୀଡ଼ିତା ଅଭିଯୋଗ ବି କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଲିଖିତ ଭାବେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଲେ। ହାଇଟେକ୍ ମେଡିକାଲ କଲେଜର ଜନସମ୍ପର୍କ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୋହନ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 49 ଜଣ ଆଇଏଏସ୍ଙ୍କ ବଦଳି ହୋଇଛି। 14 ଜିଲ୍ଲାର ଜିଲ୍ଲାପାଳ, 3 ମହାନଗର ନିଗମ କମିଶନର, 2 ଆରଡିସିଙ୍କର ବଦଳି ହୋଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଗଞ୍ଜାମ, କୋରାପୁଟ, କନ୍ଧମାଳ, ଗଜପତି, ଝାରସୁଗୁଡ଼ା, ବୌଦ୍ଧ, ସୋନପୁରରେ ଜିଲ୍ଲାପାଳଙ୍କ ବଦଳି। ଭୁବନେଶ୍ୱର, କଟକ, ସମ୍ବଲପୁର କମିଶନରଙ୍କର ବଦଳି ହୋଇଛି। ପୁରୀ ଜିଲ୍ଲାପାଳ ଥିବା ଚଞ୍ଚଳ ରାଣାଙ୍କୁ ବିଏମ୍ସି କମିଶନର ଭାବେ ବଦଳି କରାଯାଇଛି। କିରଣଦୀପ କେ ସାହତ ସିଏମ୍ସି କମିଶନର, ରେହାନ କ୍ଷେତ୍ରୀଙ୍କୁ ମହାନଗର ନିଗମ କମିଶନର ଭାବେ ନିଯୁକ୍ତି ମିଳିଛି। ସଞ୍ଜୀବ ମିଶ୍ର ଅର୍ଥ ସଚିବ, ଏନ୍ବିଏସ୍ ରାଜପୁତ ସାଧାରଣ ଉଦ୍ୟୋଗ ସଚିବ।
ହେମନ୍ତ ଶର୍ମା ସୂଚନା ଲୋକସମ୍ପର୍କ ଏସିଏସ୍, ଗୁହା ପୁନମ ତାପସ କୁମାର କେନ୍ଦ୍ରାଞ୍ଚଳ ଆରଡିସି, ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ, ଭାସ୍କର ଜ୍ୟୋତି ଶର୍ମା ଅବକାରୀ ସଚିବ। ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଭୂପେନ୍ଦ୍ର ସିଂ ପୁନିଆ ହେଲେ ଦକ୍ଷତା ବିକାଶ ସଚିବ, ଅମ୍ବର କୁମାର କର ଯାଜପୁର ଜିଲ୍ଲାପାଳ ହେଲେ। ଏକତରଫା ପ୍ରେମର କରୁଣ ପରିଣତି। ଛାତ୍ରୀ ଜଣକ ନିର୍ଯାତନା ସହି ନପାରି ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବେ। ନବରଙ୍ଗପୁର ରାଇଘର ଅଞ୍ଚଳର ଘଟଣା। ଜୟପୁରର ଏକ କଲେଜର ଦ୍ୱିତୀୟ ବର୍ଷର ନର୍ସିଂ ଛାତ୍ରୀ ଥିଲେ, ହଷ୍ଟେଲରେ ପାଠ ପଢୁଥିଲେ ରହିକି। ଗତ ଜୁଲାଇ 13 ତାରିଖରେ ଜୟପୁରରେ ଛାତ୍ରୀ ବଜାରକୁ ସଉଦା କିଣିବାକୁ ଯାଇଥିଲେ। ଏକତରଫା ପ୍ରେମ କରୁଥିବା ସତ୍ୟଜିତ ବିଚ୍ ବଜାରରେ ଛାତ୍ରୀଙ୍କୁ ମାରପିଟ କରିଥିଲା। ସତ୍ୟଜିତ ଛାତ୍ରୀଙ୍କୁ ଏତେ ମାଡ଼ ମାରିଥିଲେ, ଆଖି ଓ ମୁହଁ ଫୁଲି ଯାଇଥିଲା। ଅଭିଯୋଗ ପରେ ଜୟପୁର ଟାଉନ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଜୟପୁର ଥାନା ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏକ ଏଫଆଇଆର ଦାୟର କରିଥିଲେ ଆଉ ନିଜେ ଅଭିଭାବକଙ୍କ ସହ ଘରକୁ ଫେରିଥିଲେ। ଜୟପୁର ପୋଲିସ ଘଟଣାକୁ ଅତି ହାଲୁକାରେ ନେଇଯାଇଥିଲେ ଆଉ ସତ୍ୟଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସତ୍ୟଜିତ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ମଧ୍ୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯେଉଁଥିପାଇଁ ପୀଡ଼ିତା ଲୋକଲଜ୍ଜା ସହି ନପାରି ଜୁଲାଇ 17ରେ ଘରେ ଥିବା ଘାସମରା ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାଇଘରରେ ପୀଡ଼ିତାଙ୍କ ଦାଦା ଲିଖିତ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ଅଭିଯୁକ୍ତ ସତ୍ୟଜିତଙ୍କୁ ପୋଲିସ ଗିରଫ କରିନାହିଁ ଏପର୍ଯ୍ୟନ୍ତ। ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ଅଗଷ୍ଟ 9ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହେଉଛି, ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ପୂର୍ବରୁ ମିଳିସାରିଛି ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଜବତ ହେଲା 12ଟି ଆଇଇଡି। ମାଓ ବିରୋଧୀ ସର୍ଚ୍ଚ ଅପରେସନରେ ଜବତ ହୋଇଛି ମାଓବାଦୀଙ୍କ ଦ୍ୱାରା ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଲଗାଯାଇଥିବା 12ଟି ଆଇଇଡି। ସମସ୍ତ ଆଇଇଡି 1.5 କେଜିର ହେବ। ଝାଡ଼ଖଣ୍ଡ ଓଡ଼ିଶା ସୀମା ସରଣ୍ଡା କୋଲହାନ ଜଙ୍ଗଲରେ Seraikela police Jharkhand Jaguar SSB search operation କରିଥିଲା। ସମସ୍ତ 12ଟି ଆଇଇଡି ସୁରକ୍ଷିତ ସ୍ଥାନରେ ଯାଇ ନଷ୍ଟ କରାଯାଇଛି। ଆସୁଛି ଲଘୁଚାପ, ରାଜ୍ୟରେ ବର୍ଷା ହେବ। ଆଜିଠୁ ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିପାରେ। ପ୍ରଭାବରେ 24 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 24ରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱରରେ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ନେଇ 26 ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଶେଷରେ ଭାରତ ଛାଡ଼ିଲା ବ୍ରିଟିଶ ଯୁଦ୍ଧ ବିମାନ। 5 ସପ୍ତାହ ପରେ କେରଳ ଛାଡ଼ିଛି ନୌସେନାର ଲଢୁଆ F-35। କେରଳର ତିରୁବନନ୍ତପୁରମ ବିମାନ ବନ୍ଦରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଥିଲା ବ୍ରିଟେନର F-35 ବିମାନ। ମାସେରୁ ଅଧିକ ସମୟ ଧରି ଭାରତରେ ଅଟକି ରହିଥିଲା ଲଢୁଆ ଯୁଦ୍ଧ ବିମାନଟି। ଜୁନ୍ 14ରେ ଯାନ୍ତ୍ରିକ ଲଜିଷ୍ଟିକ୍ ସମସ୍ୟା ଦେଖାଦେଇଥିଲା। କେରଳର ତିରୁବନନ୍ତପୁରମର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବ୍ରିଟିଶ ରୟାଲ ବାୟୁସେନାର ଏକ 24 ଜଣିଆ ବିଶେଷଜ୍ଞ ଦଳ, ୟୁକେ ରୟାଲ ନୌସେନାର ଇଞ୍ଜିନିୟର ପ୍ରୟାସ କରିବା ସତ୍ତ୍ୱେ ବିମାନର ତ୍ରୁଟି ସଜଡ଼ା ଯାଇପାରିନଥିଲା। ଶେଷରେ ଏହାକୁ ଖଣ୍ଡ ଖଣ୍ଡ କରି ବ୍ରିଟେନ ନେବାକୁ ଯୋଜନା ହୋଇଥିଲା। ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ 14 ଜଣିଆ ଇଞ୍ଜିନିୟରିଂ ଦଳ କସରତ କରିବା ପରେ ଏହାର ମରାମତି ପାଇଁ ସଫଳ ହୋଇଥିଲେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ବିମାନଟି ବ୍ରିଟେନ ଯାଇଛି। କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? କ'ଣ ରହିଛି କାରଣ? ଉପରାଷ୍ଟ୍ରପତି ଧନଖଡ଼ଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ସଂସଦରୁ ଆରମ୍ଭ କରି ଚା ଖଟି ଯାଏ। କ'ଣ ଏମିତି କାରଣ ହେଲା ହଠାତ୍ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ସ୍ୱାସ୍ଥ୍ୟଗତ ସମସ୍ୟା କହି ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। ତେବେ କେଉଁଠୁ ଆସିଲା ଫୋନ୍ କଲ୍, କିଏ କଲା, ଏହାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ କଂଗ୍ରେସ ନେତା ଶଶି ଥରୁର, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଦିଲ୍ଲୀ ବିମାନ ବନ୍ଦରରେ ବିମାନରେ ଲାଗିଲା ନିଆଁ। ଏୟାର ଇଣ୍ଡିଆ ବିମାନ ଅବତରଣ ବେଳେ ନିଆଁ ଲାଗିଥିଲା। AI 315 ବିମାନର ପଛ ଇଞ୍ଜିନରେ ଲାଗିଗଲା ନିଆଁ। ହଂକଂରୁ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଆସୁଥିଲା ବିମାନ। ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ, ପାଇଲଟ। ବିମାନର ପାଇଲଟ ସମସ୍ତ ଯାତ୍ରୀ ସୁରକ୍ଷିତ। ଯାତ୍ରୀମାନେ ଓହ୍ଲାଇବା ବେଳେ ନିଆଁ ଲାଗି ପଡ଼ିଥିବା ଜଣାପଡ଼ିଥିଲା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ସୁଯୋଗ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ। ସିରିଜ୍ ବଞ୍ଚାଇବା ପାଇଁ ମାଞ୍ଚେଷ୍ଟର ମ୍ୟାଚ୍ ଭାରତ ପାଇଁ କରବାମର ସ୍ଥିତି। ସିରିଜ୍ ଜୟ ଜୀବନ୍ତ ରଖିବାକୁ ହେଲେ ଭାରତ କ୍ରିକେଟ ଦଳକୁ ମ୍ୟାଚ୍ ଜିତିବା ବା ଅମୀମାଂସିତ ରଖିବାକୁ ପଡ଼ିବ। ଅନ୍ୟଥା ଇଂଲଣ୍ଡ 3-1ର ପରାଜୟ ଅଗ୍ରଣୀ ଲାଭ କରି ଦି ଓଭାଲଠାରେ ଜୁଲାଇ 31ରୁ ଖେଳାଯିବାକୁ ଥିବା ପଞ୍ଚମ ମୁକାବିଲା ପୂର୍ବରୁ ଆଣ୍ଡରସନ ତେନ୍ଦୁଲକର ସିରିଜ୍ର ପ୍ରଥମ ବିଜେତା ପକ୍କା କରିନେବ। ଭାରତ ପାଇଁ ଦଳ ବାଛିବା କାଠିକର ପାଠ ହେବାକୁ ଯାଉଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଓ ଦୁଇ ଦ୍ରୁତ ବୋଲର ଆକାଶଦୀପ, ଅର୍ଶଦୀପ ସିଂ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏଣୁ ହରିୟାଣାର ଯୁବ ବୋଲର ଅଂଶୁଲ କମ୍ବୋଜଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। କୁଲଦୀପ ଯାଦବଙ୍କୁ ଖେଳାଇବା ପାଇଁ ଦାବି ଜୋର ଧରିଛି, କିନ୍ତୁ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ପନ୍ତ ୱିକେଟ୍ ରକ୍ଷଣ ଦାୟିତ୍ୱ ତୁଲାଇଲେ। ନୀତିଶ କୁମାର ରେଡ୍ଡିଙ୍କ ବଦଳରେ ସଂରକ୍ଷିତ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ ବା ସାଇ ସୁଦର୍ଶନ ନେଇପାରନ୍ତି ସ୍ଥାନ ତାଙ୍କର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାଇତପୁର ଯାତ୍ରା ପଡ଼ିଆରେ ରାଜ୍ୟ ବିଜେଡି ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇର ଗୌତମ ଦାସଙ୍କ ସଭାପତିତ୍ୱରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର, ମଞ୍ଜୁଲତା ମଣ୍ଡଳ, ରାଜଶ୍ରୀ ମଲ୍ଲିକ, ବ୍ୟୋମକେଶ ରାୟ, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ସରକାରଙ୍କୁ ଏହାର ନ୍ୟାୟିକ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଦଶମ ପ୍ରେରଣା ସମ୍ମାନ 2025 ଆୟୋଜିତ। ଅଗ୍ରଣୀ ସଂଗଠନ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ସହ ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଭଲ ଉଚ୍ଚ ନମ୍ବର ରଖିଥିବା ସହ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା, ଉତ୍ସାହିତ କରାଯାଇଥିଲା। 2014-15ରେ ଆରମ୍ଭ ହୋଇଥିବା ପ୍ରେରଣା ସମ୍ମାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ସଫଳତା ପାଇଁ ସମ୍ମାନ ଜଣାଇବାରେ ଏକ ପଥ ପ୍ରଦର୍ଶକ। ଏହି ବର୍ଷ ଓଡ଼ିଶାର 30ଟି ଜିଲ୍ଲାରୁ 113 ଜଣ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ 75%ରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।